ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଶ୍ରୀ ଚୈତନ୍ୟ ପାଇକଙ୍କ ସଭାପତିତ୍ୱରେ କଲ୍ଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଆଦିକଳା ମହୋତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ପାଳିତ ହୋଇଛି। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଯୋଗଦାନ କରି ଓଡ଼ିଶୀ, ସମ୍ବଲପୁରୀ, କଥକ, ଭାରତନାଟ୍ୟମ, କୁଚୁପୁରୀ ନୃତ୍ୟ ପରିବେଷଣ କରିଥିଲେ। ଡକ୍ଟର ଉପେନ୍ଦ୍ର କୁମାର ଶର୍ମାଙ୍କ ସଂଯୋଜନାରେ ଏ କାର୍ଯ୍ୟକ୍ରମ ସଞ୍ଚାଳନ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାମକୃଷ୍ଣ ମହାପାତ୍ର, ଶରତଚନ୍ଦ୍ର ମହାନ୍ତି, ସୁଦାମ ବିଷୋୟୀ, ଦେବରାଜ ଷଡ଼ଙ୍ଗୀ, ସବିତା ହରିଚନ୍ଦନ, ତୁଷାରକାନ୍ତି ବେହେରା ପ୍ରମୁଖ ଯୋଗଦାନ କରି ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରତ କୁମାର ନାୟକ ଏବଂ ଗଣେଶ ମଲ୍ଲିକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ବୋଲି ଶ୍ରୀ ନାୟକ ସୂଚନା ପ୍ରଦାନ କରିଛନ୍ତି।
ଏହି ମହୋତ୍ସବ 3 ଦିନ ଧରି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଟା ହେଉଛି ଓଡ଼ିଶାର କଳା ସଂସ୍କୃତି। ଆମେ ଓଡ଼ିଶାର କଳା ସଂସ୍କୃତି ଏନ୍ତୁଡ଼ିଶାଳ କହୁଛ ସତ, କିନ୍ତୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା, ଭାରତବର୍ଷ କାହିଁକି, ବିଶ୍ୱ ଦରବାରରେ ଅନ୍ନପୂର୍ଣ୍ଣା ଯେଉଁଭଳି ଭାବରେ ସୁନାମ ଅର୍ଜନ କରିବା କଥା, ସେହି ଭାବରେ ଅର୍ଜନ କରିପାରିନାହିଁ। ତେଣୁ ଅନ୍ନପୂର୍ଣ୍ଣା ଯେ କଳାକାରମାନଙ୍କୁ ସୃଷ୍ଟି କରିଛି, କଳାକାରମାନଙ୍କର ଏନ୍ତୁଡ଼ିଶାଳ ଏବଂ ଓଡ଼ିଶାର କଳା ସଂସ୍କୃତି ଯେ ବିଶ୍ୱର ଶ୍ରେଷ୍ଠ ସଂସ୍କୃତି, ଏଇଟାକୁ ପ୍ରଚାର ପ୍ରସାର କରିବା ପାଇଁ କଲ୍ଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଆମର ଆଦି କଳା ମହୋତ୍ସବ ନାମରେ ଅନ୍ନପୂର୍ଣ୍ଣା ଥିଏଟରରେ 3 ଦିନ ବ୍ୟାପୀ ଏଠି ଅନୁଷ୍ଠିତ କରୁଛି। ଏଥିରେ ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରର 19ଟି ରାଜ୍ୟର କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଆମ ଲୋକନୃତ୍ୟ ଠାରୁ ଆରମ୍ଭ କରି କ୍ଲାସିକାଲ ନୃତ୍ୟର ଶିଳ୍ପୀମାନେ, ସମୁଦାୟ ହିସାବ କଲେ 3 ଦିନ 700 ନୃତ୍ୟଶିଳ୍ପୀ, ଗୋଟେ ରେକର୍ଡ଼ ହେବ, ଏଠି ଅଂଶଗ୍ରହଣ କରିଛନ୍ତି। ଏବଂ ସମସ୍ତ କଳାକାରମାନଙ୍କୁ ଗୋଟିଏ ସୂତ୍ରରେ ଭାଇଚାରାରେ ବାନ୍ଧି ରଖିବା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆମ କଳା, ଆମ ସଂସ୍କୃତି ପ୍ରଚାର ପ୍ରସାର କରିବା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଓଡ଼ିଶା Literature, Language and Cultural Department ସହଯୋଗରେ ଆମେ ଯେଉଁ ଅନୁଷ୍ଠାନଟି କରୁଛୁ, ତେଣୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଇଭଳି ସାହାଯ୍ୟ ସହଯୋଗ ରହିଲେ ଆମେ ଆମ କଳା, ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆହୁରି ଭଲ ଭଲ କାର୍ଯ୍ୟ ସାରା ଭାରତବର୍ଷରେ କରିବାକୁ ଚେଷ୍ଟା ମଧ୍ୟ କରିବୁ।
ଆଜ୍ଞା, ଅନେକ ଜାଗାରେ କରିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ଧାମରେ କରିବା ଗୋଟେ ନିଆରା ପରମ୍ପରା, ତାକୁ ନେଇ କ'ଣ କହିବେ?
କଳା ଠାକୁର, କଳାର ଠାକୁର ବଡ଼ ଦାଣ୍ଡ, ଯାହାର ଦାଣ୍ଡ ହେଉଛି ବଡ଼, ଯାହାର ନେତ୍ର ହେଉଛି ବଡ଼, ଯେଉଁ ଠାକୁର ସିଏ ଓଡ଼ିଶାଙ୍କର ଠାକୁର ନୁହେଁ, ଜଗତର ଠାକୁର। ଜଗତ ପାଇଁ ନିଜକୁ ଯିଏ ଉତ୍ସର୍ଗୀକୃତ କରିଛି, ଏ କଳା, ଓଡ଼ିଶାର କଳା ହେଉଛି ଜଗତ ପାଇଁ ଉତ୍ସର୍ଗୀକୃତ। ପୁରୀର ପଟକଳା, ପୁରୀର ଗୋଟିପୁଅ ନୃତ୍ୟ ଏବଂ ପୁରୀର ଯେଉଁ ସାହିଯାତ, ଇଏ ସମସ୍ତକୁ ପ୍ରସାର ପ୍ରସାର କରିବା ପାଇଁ ଆମେ ବଦ୍ଧପରିକର। ତେଣୁ ଏଇ ଯେଉଁ ପୁରୀ ମାଟିର ଏଇ ଯେଉଁ କଳା, ଏଇ ଯେଉଁ ମହକ, ବଡ଼ଦାଣ୍ଡ, ଅନ୍ନପୂର୍ଣ୍ଣା, ଏ ହେଉଛି ଅନ୍ୟ ଏକ ନିଆରା ସଂସ୍କୃତି। ଏଣୁ ଆମେ ଚିନ୍ତା ଭାବନା କଲୁ ଏଇ ଅନ୍ନପୂର୍ଣ୍ଣା ଭଳି ରଙ୍ଗମଞ୍ଚକୁ, ମଞ୍ଚରେ ଏଇ ପ୍ରୋଗ୍ରାମଟି କରିବା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,